ଜାଲ୍ ସାର୍ଟିଫିକେଟ ଠାବ, ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ଦ୍ୱାରା ଜାଲ୍ ସାର୍ଟିଫିକେଟ ଠାବ, ଚାରି ଗିରଫ। ବହୁ ନକଲି ସିଲ୍ ଓ ସାର୍ଟିଫିକେଟ ଜବତ। ଜବତ ସାର୍ଟିଫିକେଟ ମଧ୍ୟରେ ପୋଲସରା ତହସିଲଦାର, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବୋର୍ଡ ଅଧିକାରୀ ସମେତ ବହୁ ବରିଷ୍ଠ ଅଧିକାରୀମାନଙ୍କ ରହିଛି ସିଲ୍। ନକଲି ସାର୍ଟିଫିକେଟ ସହିତ ନଗଦ 26,000 ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ରହିଛନ୍ତି ଦୁଇ ନକଲି ଶିକ୍ଷକ। କୋଦଳା ଅଞ୍ଚଳର ଧୀରେନ କୁମାର ଦୋରା ନାମକ ଜଣେ ବ୍ୟକ୍ତି ଫଟୋସପ୍ ଓ ପେଜ୍ ମେକର ମାଧ୍ୟମରେ ଜାଲ୍ ସାର୍ଟିଫିକେଟ ତିଆରି କରି ବିଭିନ୍ନ ବେକାର ଯୁବକ ଯୁବତୀମାନଙ୍କୁ ବିକ୍ରି କରି ଠକି ଚାଲିଥିଲେ। ପୋଲସରା ଅଞ୍ଚଳର ଦୁର୍ଗାପ୍ରସାଦ ମିଶ୍ର ବିଭିନ୍ନ ଯୁବକ ଯୁବତୀମାନଙ୍କୁ ସଂଗ୍ରହ କରି ସାର୍ଟିଫିକେଟ ପିଛା 10ରୁ 15 ହଜାର ଟଙ୍କା ନେଉଥିଲେ। କୋଦଳା ଅଞ୍ଚଳର ରଞ୍ଜିତ କୁମାର ପାଲତା ନାମକ ଜଣେ ବ୍ୟକ୍ତି ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ରବର ଷ୍ଟାମ୍ପ ସିଲ୍ ତିଆରି କରି ଜାଲ୍ ସାର୍ଟିଫିକେଟ କରିବାରେ ସହଯୋଗ କରୁଥିଲେ। ଫେକ୍ ବିଇଡି ସିଟି ସାର୍ଟିଫିକେଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାର୍ଟିଫିକେଟ କରି ବହୁ ଲୋକଙ୍କୁ ଠକି ଚାଲିଥିଲେ। ଆସିକା ହୁମୁକି ଗ୍ରାମର ଶିକ୍ଷକ ଗୌରୀଶଙ୍କର ଜେନା ଏବଂ ପ୍ରକାଶ ଚନ୍ଦ୍ର ପୋଲାଇ ଗଞ୍ଜାମ ଜିଲ୍ଲାରେ ଏହିଭଳି ଅନେକ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇପିଏସ୍ ଅଭିଳାଷ ଜି। ତଦନ୍ତ ପରେ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି।
ପୋଲସରା।
କୋଉଠି ଚାକିରି କୋଉଠି ଥିଲେ?
ମଧୁପଲ୍ଲୀ ହାଇସ୍କୁଲରେ ସାର୍। ସିଏ ସମ୍ପୃକ୍ତ ରଞ୍ଜିତ କୁମାର ପଳତା। ସବୁ ଯାକ ସିଏ କରନ୍ତି।
କ'ଣ?
Matric, +2, +3, CT, BEd ସିଏ ସବୁ କରନ୍ତି। ଆଉ ସେ ଦୁଇ ଜଣ ମୋ ପାଖକୁ ଆସିଥିଲେ, ମୁଁ ମୋତେ ଧରିକିରି ଗଲେ ତାଙ୍କ ପାଖକୁ, ସେଇଠୁ ରଞ୍ଜିତ ପଳତା ପାଖରୁ ଆଣିଲି। କାହାଠୁ କେତେ ପଇସା ସିଏ ଯେଉଁ ଅନୁସାରେ କହନ୍ତି, ସେ ଅନୁସାରେ ଦିଅନ୍ତି ପିଲା। ସାର୍, ଏମିତି ପିଲା କିଏ ଆସିକିରି ମିଶିକିରି କହିଦେଲେ, ମୁଁ ତା ଯାଉଥିଲି ତାଙ୍କ ସାଙ୍ଗରେ।
ଜୁଟେଇ କଥା।
ହଁ, ମୁଁ ଜାଣିଛି ଏଇଟା ଗୋଟେ ଅପରାଧ ବୋଲିକିରି। ସାର୍, କରୁଥିଲି ପଇସାଟା ଏମିତି, ଆଉ ଇନକମ୍ କିଛି ନଥିଲା ବୋଲିକିରି 5,000।
କାହିଁକି ଶିକ୍ଷକ ଥିଲେ?
ମୁଁ ତ କିଛି କାହାଠୁ ନେଇନି କି କିଛି କରିନି। ମୁଁ ଜଣେ ଟିଚର ଏକା ଥିଲି। ମୋର MA in political science.
Based on the complaint of BEO Aska, an FIR was registered against fake certificate through which fake teachers have been joined in government school. We have arrested the two teachers, and based on investigation, we have got the gang which prepares the fake certificate using rubber seals, rubber stamps, and their computer hard disk were seized and sent for examination. The entire network comprising of three main accused who prepares, distributes to teachers has been arrested and forwarded.
How many person is arrested in this regard?
In this regard, till now two teachers have been arrested and three fellows, three persons who prepares the seal, does the signature and does the photoshopping work of fake certificate, as well as a distributor of this network has been arrested.
Sir, any rupees and
Yes, till now 26,000 cash has been seized from house of one of the accused, when along with the cash, the rubber stamps and fake certificates were also seized.
Sir, how many certificates is seized?
The seized certificates are just 30 from one of the accused, but from the teacher's house we have also seized their certificate through which they have joined the job.
Report Ratnakar ସିଂହ, ଜିଲ୍ଲା ଖବର।